ଯିବା ରାଜ୍ୟର ବଡ଼ ଖବରକୁ। ସଚିବାଳୟରେ ଅନୁଷ୍ଠିତ ହେଉଛି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ବିଭାଗମାନଙ୍କରେ ହୋଇଥିବା କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ପ୍ରଥମ ଥର ପାଇଁ ରାଜ୍ୟରେ ଅନୁଷ୍ଠିତ ହେଉଥିବା ମନ୍ତ୍ରିସ୍ତରୀୟ ବୈଠକକୁ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଛି ଏବଂ ଗଣମାଧ୍ୟମକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ସଚିବାଳୟରେ ଅନୁଷ୍ଠିତ ହେଉଛି ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଭାଗଗୁଡ଼ିକରେ ହୋଇଥିବା କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ଆଉ କିଛି ଦିନ ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଥିବାରୁ ଏହି ବୈଠକରେ କିଛି ବଡ଼ ଘୋଷଣାର ଆଶା ରହିଛି। ଅର୍ଥ ବିଭାଗ ପକ୍ଷରୁ ଯଦି କହିବା, ବଡ଼ ଯୋଜନାର ପ୍ରସ୍ତାବ ଦିଆଯାଇଛି, ଯାହାକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ଦିଆଯାଇପାରେ। ଆପଣମାନେ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ସଚିବାଳୟର ସିଧା ପ୍ରସାରଣ। ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବର୍ତ୍ତମାନ ଚାଲିଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି। ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଭାଗଗୁଡ଼ିକରେ ହୋଇଥିବା କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଏହି ବୈଠକ ବସୁଥିବାରୁ ଏହାକୁ ବେଶ ଗୁରୁତ୍ୱ ମନେ କରାଯାଉଛି ଏବଂ କିଛି ବଡ଼ ଘୋଷଣାର ଆଶା ମଧ୍ୟ ରହିଛି। ସରକାର କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା ରହିଛି। ତେବେ ଅର୍ଥ ବିଭାଗ ପକ୍ଷରୁ ବଡ଼ ଯୋଜନାର ପ୍ରସ୍ତାବ ଦିଆଯାଇଛି, ଯାହାକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ଦିଆଯାଇପାରେ। ସେହିପରି ସରକାରଙ୍କ ଅଧୀନରେ କାର୍ଯ୍ୟରତ ବିଭିନ୍ନ ବିଭାଗରେ ଥିବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇପାରେ ବୋଲି ଆଶା ରହିଛି। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିପାରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ ବିଭାଗରେ ମଧ୍ୟ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ତେବେ ଏଥିରେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଯୋଗ ଦେଇଛନ୍ତି। ନିର୍ବାଚନ ଆଚରଣ ବିଧି ଆଉ କିଛି ଦିନ ପରେ ଲାଗୁ ହେବାକୁ ଥିବାରୁ ଏହି ବୈଠକରେ ବଡ଼ ଘୋଷଣାର ଆଶା ରହିଛି। ତେବେ ସମସ୍ତ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ବର୍ତ୍ତମାନ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏହି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଚାଲିଛି। ତେବେ ସମସ୍ତ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଭାଗଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଯାହା କାର୍ଯ୍ୟ ହୋଇଛି ତାର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନିର୍ବାଚନ ପୂର୍ବରୁ ଏହା ବଡ଼ ବୈଠକ ଏବଂ ଏଥିରେ କିଛି ବଡ଼ ଘୋଷଣାର ମଧ୍ୟ ଆଶା ରହିଛି। ରାଜ୍ୟବାସୀଙ୍କ ତରଫରୁ ସରକାର କିଛି ବଡ଼ ଘୋଷଣା କରିପାରନ୍ତି। ଥବୀର ସାମଲ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମକୁ। ଥବୀର, ବର୍ତ୍ତମାନ ମନ୍ତ୍ରୀ ପରିଷଦ ବୈଠକ ଚାଲିଛି, ବଡ଼ ଘୋଷଣାର ଆଶା ବି ରହିଛି, ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ମନ୍ତ୍ରୀ ମଣ୍ଡଳ ଯାହା ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ମଧ୍ୟ ଆଉ କିଛି ସମୟ ପରେ ବ୍ରିଫ କରିବେ। ତେବେ ମନ୍ତ୍ରୀ ପରିଷଦ ବୈଠକରେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଗତ 4.5 ବର୍ଷରୁ ଅଧିକ ସମୟ, ଯାହା 2014 ନିର୍ବାଚନରେ ରାଜ୍ୟ ସରକାର କ୍ଷମତାକୁ ଆସିବା ପରେ ଇସ୍ତାହାର କମିଟିରେ ଯାହା ଯାହା ଘୋଷଣା କରିଥିଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ଠାରୁ ବର୍ତ୍ତମାନ ସୂଚନା ନେଉଛନ୍ତି ଏବଂ କେତେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ କେତେ କାର୍ଯ୍ୟକାରୀ ହୋଇଛି ତା ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଏବଂ କାର୍ଯ୍ୟଶୈଳୀ ଉପରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିଜେ ମଧ୍ୟ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ବିଭାଗର ତଥ୍ୟ ମଧ୍ୟ ଉପସ୍ଥାପନ କରୁଥିଲେ। ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀ ନିଜେ ଯାହା ବ୍ରିଫ କରୁଛନ୍ତି, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ଅବଗତ କରୁଛନ୍ତି। ବିଶେଷ କରି 4.5 ବର୍ଷର ଏଜେଣ୍ଡା ଯାହା ଆଲୋଚନା ହୋଇଥିଲା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ସରକାରୀ ସ୍ତରରେ ବିଭିନ୍ନ ବିଭାଗ କ୍ଷେତ୍ରରେ କଣ କାର୍ଯ୍ୟକାରୀ ହେଇଛି ତା ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଅର୍ଥ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ଆସିଥିଲା, ଯେଉଁ ପ୍ରସ୍ତାବକୁ ହୁଏତ ମନ୍ତ୍ରୀ ପରିଷଦ ବୈଠକରେ ଆଜି ଅନୁମୋଦନ ମିଳିପାରେ, ଯେଉଁଥିରେ କି ନିର୍ବାଚନକୁ ଆଖି ଆଗରେ ରଖି ଭୋଟରକୁ ପ୍ରଭାବିତ କଲା ଭଳି ଏବଂ ସାଧାରଣ ଲୋକଙ୍କୁ ସୁହାଇଲା ଭଳି କିଛି ନୂଆ ଘୋଷଣା ମଧ୍ୟ ଆଜିର ବୈଠକ ପରେ ହୋଇପାରେ। ଏ କ୍ଷେତ୍ରରେ ଯଦିଓ ସମ୍ପୂର୍ଣ୍ଣ ଭାବେ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇନି, ତେବେ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିବା ପରେ ଏ କ୍ଷେତ୍ରରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ପଞ୍ଚାୟତରାଜ କୁହନ୍ତୁ, ପାନୀୟ ଜଳ ଯୋଗାଣ କୁହନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ବିଭାଗ କ୍ଷେତ୍ରରେ ମଧ୍ୟ କିଛି ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ ରହିଛି। ତେବେ ଆନୁଷଙ୍ଗିକ ବିଭାଗ ଗୁଡ଼ିକରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଗତ 4.5 ବର୍ଷରୁ ଅଧିକ ସମୟ ଭିତରେ କେତେ ଦୂର କାର୍ଯ୍ୟକାରୀ ହେଇଛି ଏବଂ ଲୋକଙ୍କ ପାଖରେ ଆଉ କଣ